ମାହାଙ୍ଗା ମାଟିର ବର୍ଷିୟାନ ମଞ୍ଚ ଓ ଥିଏଟର ଅଭିନେତା ତଥା ସୁନାମଧନ୍ୟ କଳାକାର ଏବଂ ସାହିତ୍ୟ ଅନୁରାଗୀ ଶ୍ୟାମାନୁଜ ମହାନ୍ତିଙ୍କର 71 ବର୍ଷ ବୟସରେ କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ଶ୍ୟାମାନୁଜ ପିଲାଟି ବେଳୁ କଳା ଓ ସଂସ୍କୃତି ପ୍ରତି ବେଶ୍ ଅନୁରକ୍ତ ଥିଲେ। ଦୀର୍ଘ ଅର୍ଦ୍ଧ ଶତକ ଧରି ସଫଳତାର ସହିତ ଓଡ଼ିଆ ନାଟକ, ଯାତ୍ରା, ଚଳଚ୍ଚିତ୍ରଠାରୁ ଥିଏଟର ପର୍ଯ୍ୟନ୍ତ ସବୁଠି ଶ୍ୟାମାନୁଜ ସକ୍ରିୟ ଥିଲେ ଓ ଲୋକକଳା, ଲୋକ ସଂସ୍କୃତିର ପ୍ରଚାର କରିଆସୁଥିଲେ। ଗତ 4 ମାସ ତଳୁ ପତ୍ନୀଙ୍କ ଆକସ୍ମିକ ବିୟୋଗ ଜନିତ ଦୁଃଖ ସାଙ୍ଗକୁ ରକ୍ତଚାପ ଓ ମଧୁମେହରେ ପୀଡ଼ିତ ଥିଲେ ଏହି ଯଶସ୍ୱୀ କଳାକାର ଶ୍ୟାମାନୁଜ ମହାନ୍ତି। ଗତ ରବିବାର ଦିନ ସେ ଅଧିକ ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ଡାକ୍ତରମାନେ ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ସୋମବାର ସକାଳୁ ଜନ୍ମମାଟି ଶଙ୍କରପୁରକୁ ତାଙ୍କ ମରଦେହକୁ ନିଆଯାଇଥିଲା। ବିରୂପା ନଦୀ କୂଳରେ ଥିବା ଶ୍ମଶାନରେ ଏହି ପ୍ରଖ୍ୟାତ କଳାକାରଙ୍କ ଦାହ ସଂସ୍କାର କରାଯାଇଥିଲା। ଶ୍ୟାମାନୁଜଙ୍କ ବିୟୋଗରେ ଆଇନ ଓ ପଞ୍ଚାୟତରାଜ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ଗଭୀର ଶୋକ ବ୍ୟକ୍ତ କରିବା ସହ ମାହାଙ୍ଗା ମାଟି ଜଣେ ଯଶସ୍ୱୀ ତଥା ଯୋଗଜନ୍ମା ସାରସ୍ୱତ ପୁରୁଷଙ୍କୁ ହରାଇଲା ବୋଲି କହିଛନ୍ତି। ଏକମାତ୍ର ପୁତ୍ର ସମ୍ବିତ ମହାନ୍ତି ବାପାଙ୍କୁ ମୁଖାଗ୍ନି ଦେଇଥିଲେ। ଶ୍ୟାମାନୁଜଙ୍କ ପାର୍ଥିବ ଶରୀରକୁ ଏକ ଶୋଭାଯାତ୍ରାରେ ଶ୍ମଶାନ ପର୍ଯ୍ୟନ୍ତ ନିଆଯାଇଥିଲା। ଏହି ଅନ୍ତିମ ଯାତ୍ରାରେ ଭାଇସ୍ ଚେୟାରମ୍ୟାନ୍ ରସିଦା ବେଗମ, ସମାଜସେବୀ ରାଧାନାଥ ରାଉତ, ସାହିତ୍ୟିକ ଅଖିଳେଶ ମହାନ୍ତି, ପୂର୍ବତନ ଚେୟାରମ୍ୟାନ୍ ରାଜକିଶୋର ଜେନା, ଯୁବ ବିଜେଡି ସଭାପତି ଶରତ ମହାପାତ୍ର, ମହିଳା ବିଜେଡି ସଭାପତି ସସ୍ମିତା ଦାସ, ମହିଳା ବିଜେଡି ସାଧାରଣ ସମ୍ପାଦକ ସୁପ୍ରଭା ସାମଲ ପ୍ରମୁଖ ବହୁ ବିଶିଷ୍ଟ ବ୍ୟକ୍ତି ସାମିଲ ହୋଇ ଏ ମହାନ ପ୍ରତିଭାଙ୍କ ବିୟୋଗରେ ଗଭୀର ଶୋକ ପ୍ରକାଶ କରିବା ସହ ଶ୍ରଦ୍ଧାଞ୍ଜଳି ଅର୍ପଣ ପୂର୍ବକ ଅମର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିଥିଲେ। ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।